ମୋର ଭୂମିଷ୍ଠ ପ୍ରଣାମ ଏବଂ ଏଠାରେ ତୁମର ଅତି ଆଦରର ପ୍ରତିଯୋଗୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏହି ସଭାର ଆଲୋଚ୍ୟ ବିଷୟବସ୍ତୁ ଓଡ଼ିଶାର ଲୋକକଳା ସମୃଦ୍ଧିରେ ମୋର ଭୂମିକା। ମୁଁ ଅଧମା ବାଳିକା କୁମାରୀ ଶୁଭଲକ୍ଷ୍ମୀ ସାହୁ। ମା ବାଗ୍ଦେବୀ ସରସ୍ୱତୀଙ୍କ କୃପାରୁ ମୁଁ ମୋର କ୍ଷୁଦ୍ର ନିର୍ବୋଧ ମସ୍ତିଷ୍କରୁ ସଂକ୍ଷିପ୍ତ ବକ୍ତବ୍ୟ ରଖିବାକୁ ଯାଉଛି। ଆମ ଜନ୍ମମାଟି ଓଡ଼ିଶା ହେଉଛି କଳା ସଂସ୍କୃତିର ପ୍ରଦେଶ। ଆମ ଓଡ଼ିଆଙ୍କର ପରମ୍ପରା ସାରା ବିଶ୍ୱରେ ପରିଚିତ। ଧନ୍ୟ ହିଁ ମୋର ପ୍ରିୟ ଓଡ଼ିଶା, ରାଇଜ ମୁକୁଟ ମଣି, ମାଟିକୁ ଛୁଇଁଲେ ସୁନା ଫଳଇ, ରହିଛି ଅମୂଲ୍ୟ ଖଣି, ରହିଛି ଅମୂଲ୍ୟ ଖଣି। ଏକତା ସୂତ୍ରରେ ବାନ୍ଧି ରଖିଥାଏ ଆମରି ଲୋକ ସଂସ୍କୃତି। ପୁରୀରେ ପ୍ରସିଦ୍ଧ ଗୋଟିପୁଅ ନୃତ୍ୟ ବିଶ୍ୱ ମହଲରେ ଖ୍ୟାତି। ଭଦ୍ରକ ପ୍ରସିଦ୍ଧ ମୋଗଲ ତାମସା, ବରଗଡ଼େ ଧନୁ ଯାତ, ପାଟୁଆ ଯାତ୍ରାକୁ ରାବଣ ଛାୟା, ସଖୀ ନାଟ ସାଙ୍ଗେ ସୁଆଙ୍ଗ, ଖଞ୍ଜଣି ଭଜନ, ଘୁମୁରା ନାଚ, ଚଇତି ଘୋଡ଼ାର କେତେ ଯେ ଗୀତ, ସମ୍ବଲପୁରର ଡାଲଖାଇ ପୁଣି ବାଲେଶ୍ୱରର ଚଢ଼ିଆ ନାଚ, କେତେ ନୃତ୍ୟ କଳା ଲୋକ ସଙ୍ଗୀତ ମୋ ଜନ୍ମ ମାଟିକୁ କରେ ସମୃଦ୍ଧ। କଳା ସଂସ୍କୃତିରେ ଭରା ମୋର ରାଜ୍ୟ। ପାରମ୍ପରିକ ହାତକାମ, କୁଟୀର ଶିଳ୍ପରେ ମୋ ରାଜ୍ୟ ଅନେକ ଉର୍ଦ୍ଧ୍ୱରେ। ମୋ ରାଜ୍ୟର ଲୋକମାନଙ୍କ ଆଗରେ ସମସ୍ତେ ମାନନ୍ତି ହାର। ଘାସଗୋଡ଼ା ଠାରୁ ଆରମ୍ଭ କରି ଘୋଡ଼ାଯୋଡ଼ା ଯାଏଁ ସବୁଥିରେ ଧୁରନ୍ଧର। 12 ମାସେ 13 ପରବ ପାଳନ୍ତି ଓଡ଼ିଆ ଘରର ବୋହୂ। ଅଳସୀ ନାଚନ୍ତି ତାଖେଇ ଥେଇ, ଛମ୍ ଛମ୍ ନାଚେ ଛଉ, ଛମ୍ ଛମ୍ ନାଚେ ଛଉ। କିନ୍ତୁ ଦୁଃଖର ବିଷୟ, ଆମର ପୂର୍ବ କଳା ସଂସ୍କୃତିକୁ ଆଧୁନିକତା ଆଡ଼େ ଲୋପ ପାଇବାକୁ ନ ଦେଇ ଏହାକୁ ସ୍ୱତନ୍ତ୍ର ଭାବେ ଗଢ଼ିବା। କିନ୍ତୁ ଦୁଃଖର କଥା, ଆମର ପୂର୍ବ କଳା ସଂସ୍କୃତି ଦାସକାଠିଆ, କଣ୍ଢେଇ ନାଚ, ବାଘ ନାଚ ଆଦିରେ ବେଶ ଲୋକପ୍ରିୟ ଥିଲା। କିନ୍ତୁ ସମୟର କରାଳ ଗତିରେ, ଆଧୁନିକତାର ପ୍ରଭାବରେ ଏହା ଲୋପ ପାଇବା ଲାଗିଲାଣି। ଏଣୁ ପ୍ରତ୍ୟେକ ଓଡ଼ିଆ ହୃଦୟଙ୍ଗମ କରିବା ଆବଶ୍ୟକ ଯେ ଆମର ପୂର୍ବ କଳା ସଂସ୍କୃତିକୁ ଆଧୁନିକତା ଆଡ଼େ ଲୋପ ପାଇବାକୁ ନ ଦେଇ ଏହା ସ୍ୱତନ୍ତ୍ର ଭାବେ ଗଢ଼ିବା। ଆମ ଲୋକକଳା ଆମରି ଗର୍ବ, ତାହାରି ସୁରକ୍ଷା ଆମ କର୍ତ୍ତବ୍ୟ। ଶେଷରେ ଏଠାରେ ଥିବା ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।
ବରେଣ୍ୟ ବିଚାରକ ମଣ୍ଡଳୀ ଏବଂ ଏହି ସଭାରେ ଉପସ୍ଥିତ ଥିବା ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଓ ମୋର ପ୍ରତିଯୋଗୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିର ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି ହଜିଯାଉଥିବା ଲୋକକଳାର ବିକାଶରେ ମୋର ଭୂମିକା। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଲୋକକଳା କ'ଣ। କୌଣସି ଜାତି ବା ଜନଜାତି ମଧ୍ୟରେ ପିଢ଼ି ପରେ ପିଢ଼ି ଧରି ଚାଲି ଆସିଥିବା ପାରମ୍ପରିକ କଳାକୁ ଲୋକକଳା କୁହାଯାଏ। ଜୀବନର ପ୍ରତିଛବିରେ ପ୍ରତିବିମ୍ବଟିଏ ସୃଷ୍ଟି କରିଥାଏ ଏହି ଲୋକକଳା। ଏହି ଲୋକକଳା ଗୁଡ଼ିକ ହେଲା ଲୋକନୃତ୍ୟ, ଲୋକନାଟ୍ୟ, ଲୋକକଥା, ଲୋକସାହିତ୍ୟ ବା ପଥର ଉପରେ ହସ୍ତରେ ଅଙ୍କିତ ହୋଇଥିବା ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି, ବହୁ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ଆମକୁ ଦେଖିବାକୁ ମିଳିଥାଏ। ଏସବୁରେ କେବଳ ସେଇ ଅଞ୍ଚଳର ଲୋକ ନିପୁଣତା ଓ ଭାଷାର ଝଲକ ମଧ୍ୟ ଆମକୁ ଦେଖିବାକୁ ମିଳିଥାଏ। ଆମ ଓଡ଼ିଶାର ଲୋକକଳା ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିପାରିଛି। ଆମ ଓଡ଼ିଶାର ନିପୁଣ ଶିଳ୍ପୀମାନଙ୍କର କମନୀୟ ହସ୍ତଶିଳ୍ପ ହେଉଛି କଂସା ବାସନ। ଏହି ଶିଳ୍ପୀ ଗୁଡ଼ିକ ଆମ ଓଡ଼ିଶାର କାରିଗରମାନଙ୍କର ଜୀବିକା ନିର୍ବାହ କରିବା ସହିତ ଓଡ଼ିଶାର ଗୌରବକୁ ବୃଦ୍ଧି କରିବାରେ ମଧ୍ୟ ବିଶେଷ ଭାବରେ ସହାୟକ ହୋଇପାରିଛି, ଯାହା ମୋ ପାଇଁ ସବୁଠାରୁ ବଡ଼ ଗର୍ବ ଓ ଗୌରବର ବିଷୟ ଅଟେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟ ସରକାର 471ଟି ଲୋକକଳାକୁ ଚିହ୍ନଟ କରିବାରେ ସଫଳ ହୋଇଛନ୍ତି। ଲୋକକଳା ହେଉଛି ଆମ ଓଡ଼ିଆ ଜାତିର ଅସ୍ମିତା। ତେଣୁ ଲୋକକଳା ବଞ୍ଚି ରହିଲେ ଆମର ସଂସ୍କୃତି ମଧ୍ୟ ବଞ୍ଚି ରହିବ। ତେଣୁ ଏହାର ଦାୟିତ୍ୱ ଆମେ ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ଉପରେ ନ୍ୟସ୍ତ କରିଦେଲେ ହବନି। ସେଥିପ୍ରତି ଆମକୁ ମଧ୍ୟ କିଛି ଦାୟିତ୍ୱ ନେବା ନିତାନ୍ତ ଆବଶ୍ୟକ ଅଟେ। ବର୍ତ୍ତମାନ ଆମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ନୃତ୍ୟ ଦେଖିବାକୁ ମିଳିଛି। ତା ଛଉ ହଉ, ପାଲା ହଉ, ଦାସକାଠିଆ ହଉ, ଗୋଟିପୁଅ ହଉ, ଚକଳିଆ ପଣ୍ଡା ହଉ କି ଦଣ୍ଡ ନୃତ୍ୟ ହଉ, ଘୋଡ଼ା ନାଚ ହଉ, ସଖୀ ନାଚ ହଉ କି ଆଦିବାସୀ ନୃତ୍ୟ ସମେତ ବହୁ ପ୍ରକାର ନୃତ୍ୟ ଆମକୁ ଦେଖିବାକୁ ମିଳିଛି। ତେବେ ସେସବୁର ଭିଡ଼ିଓ ପ୍ରସ୍ତୁତ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ସମଗ୍ର ବିଶ୍ୱବାସୀଙ୍କ ନିକଟରେ ପହଞ୍ଚାଇବାର ଚେଷ୍ଟାକୁ ମୁଁ ଜାରି ରଖିବି। ଖାଦ୍ୟପତ୍ର, ବାସଗୃହ, ଚାଲିଚଳଣି, ସମସ୍ତ ବ୍ୟବହୃତ ସାମଗ୍ରୀମାନ ମଧ୍ୟ ସବୁ ହସ୍ତନିର୍ମିତ, ସବୁ ମାଟି ପାତ୍ର ମୁଁ ବ୍ୟବହାର କରିବି ଓ ମୋ ସହ ମିଶୁଥିବା ଲୋକମାନଙ୍କୁ ଆମ ଓଡ଼ିଶାର ଲୋକକଳାର କିପରି ବିକାଶ ହୋଇପାରିବ, ସେ ନେଇ ସମସ୍ତଙ୍କୁ ପରାମର୍ଶ ମଧ୍ୟ ଦେବି। ଲୋକକଳାକୁ ପାଥେୟ କରି ବଞ୍ଚୁଥିବା କଳାକାରମାନଙ୍କର ଯେପରି ଆର୍ଥିକ ରୂପେ କୌଣସି ବି ସଙ୍କଟ ନ ହୁଏ, ସେ ନେଇ ମୁଁ ମୋର ଯଥାସମ୍ଭବ ଚେଷ୍ଟାକୁ ଜାରି ରଖିବି। କାରଣ ଜଣେ କଳାକାର ସ୍ୱଚ୍ଛଳ ହେଲେ ହିଁ ତାର କଳା ପ୍ରତି ଆଗ୍ରହ ବଢ଼ିବ ଏବଂ ତା ନିକଟରେ ଯାହା ବି କଳା ଥିବ, ସେ ତାକୁ ଅତି ସୁନ୍ଦର, ନିପୁଣ ଓ ନିର୍ଭୁଲ ଭାବରେ କରିପାରିବ। ଏନେଇ ଆମର ଲୋକକଳାର ବିକାଶ ମଧ୍ୟ ହୋଇପାରିବ। ଏହି ସଭାରେ ଉପସ୍ଥିତ ଥିବା ମୋର ଗୁରୁଜନ ମଣ୍ଡଳୀ, ମୋର ବିଚାରକ ମଣ୍ଡଳୀ ଓ ମୋର ପ୍ରତିଯୋଗୀମାନଙ୍କୁ ମୁଁ ଅନୁରୋଧ କରିବି କି ଏହି ମଞ୍ଚରୁ ମୋର ବକ୍ତବ୍ୟ ଶୁଣି ଖାଲି ତାଳି ନ ମାରି ଆମ ଓଡ଼ିଶାର ଲୋକକଳାର କିପରି ବିକାଶ।
ହୋଇପାରିବ, ସେ ନେଇ ସମସ୍ତେ ନିଜର ଯଥାସମ୍ଭବ ଚେଷ୍ଟାକୁ ଜାରି ରଖିବା ନିତାନ୍ତ ଆବଶ୍ୟକ ଅଟେ। ପରିଶେଷରେ ମୁଁ ଏତିକି କହିବି, ଆମ ଲୋକକଳା, ଆମ ପରମ୍ପରା ସବୁଠୁ ଉଚ୍ଚରେ ଭାଇ, ମିଳିମିଶି ତାକୁ ବଞ୍ଚେଇ ରଖିବା ବିକାଶ ହେବରେ ତହିଁ। ଉତ୍କର୍ଷ ଲୋକକଳା ଭରି ରହିଛି ଆମ ଉତ୍କଳରେ, ନୂତନ ଓଡ଼ିଶା ଗଢ଼ିବା ତାହାରି ପରିଚୟରେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।